Hello friend, Jay Jagannath, welcome to my new vlog. ଆମେ ଆସିଛୁ ବୈକୁଣ୍ଠଗିରି। ଏଇଟା ଆନ୍ଧ୍ରପ୍ରଦେଶର ନୂଆ ଗୋଟେ ସବୁଠୁ ହାଏଷ୍ଟ ହାଇ ପିକ୍ରେ ଗୋଟେ ମନ୍ଦିର ହେଇଛି। ସୋ ମୁଁ ବି ଏଇଟା ବିଷୟରେ ଜାଣିନଥିଲି, ଜଷ୍ଟ ଅବିକା ରିସେଣ୍ଟ କିଛି ଦିନ ହେଲା ଜାଣିଲି। ସୋ ଆସିଲା ପରେ ଭ୍ୟୁ ତ ଅବିକା ଦେଖିପାରୁଥିବେ କେଉଁ ଭଳିଆ। ଚାଲନ୍ତୁ।
ବୈକୁଣ୍ଠଗିରି ଭୁବନେଶ୍ୱରରୁ ମାତ୍ର 438 କିଲୋମିଟର, ଆଉ ଏହା ହିଁ ହେଉଛି ସବୁଠୁ ବେଷ୍ଟ ରୁଟ୍। ରାସ୍ତାରେ ବେଶୀ କିଛି ଅସୁବିଧା ହେବନି।
ସୋ ଦେଖିପାରୁଥିବେ କେଉଁ ଭଳିଆ ଭ୍ୟୁ, ପୁରା ମସ୍ତ, ପୁରା ସିମଲା ଭଳିଆ ମୋତେ ଭ୍ୟୁ ଆସୁଛି। ଗାଡ଼ି ଏଠି ରଖିଦେବା, ଆଉ ଉପରକୁ ନେବା ଦରକାର ନାହିଁ, ବହୁତ ଡେଞ୍ଜର ଏଇଟା। ଚାଲ ଚାଲ ଗଲା। ସୋ ବହୁତ କଷ୍ଟ ମଷ୍ଟ ତ ଏବେ ଉପରକୁ ଆସିଗଲୁ। ତାହେଲେ ଚାଲନ୍ତୁ ମନ୍ଦିରକୁ ଯିବା, ଦର୍ଶନ କରିକି ଆସିବା। ପ୍ରଭୁ ଓମ୍ ଗଣେଶାୟ ନମଃ। ମସ୍ତ ହେଇଛି ମନ୍ଦିର। ବାବରେ, ଏଠି ଚାଲି ଚାଲି ଆସିକି ବ୍ୟାଣ୍ଡ ବାଜିଗଲା। ହଁ, ଚାଲୁନ ଯାଇକି ଆସିବା। ତାହେଲେ ଏଠି ନୂଆ ମନ୍ଦିର ତିଆରି ହିଁ ହେଉଛି, ଫିନିଶ୍ ବି ହେଇନି। ଚାଲ, ଭିତରେ ଆଲାଉ ଅଛି କ୍ୟାମେରା? ହଁ, ଧରିବିନି। କ୍ୟାମେରା ବନ୍ଦ। ସେଥିରେ ଫଟୋ ଆଲାଉ ନଥିଲା, ତଥାପି ମୁଁ ଯେତିକି ପାରିଛି ଭିଡ଼ିଓ ସେତିକି ନେଇଛି। ମନ୍ଦିର ଠାକୁର ଦର୍ଶନ, ମାନେ ଠାକୁରଙ୍କ ମୂର୍ତ୍ତି ଅଲଗା ଲେଭେଲ, ବହୁତ ସୁନ୍ଦର ଥିଲା। ତାପରେ ବି ଏଇଭଳିଆ ଦୃଶ୍ୟ ଦେଖନ୍ତୁ, କେଉଁ ଭଳିଆ ଭିଉ ଏଠିକାର, ଅଲଗା ଲେଭେଲର। ସୋ ଏଇଟା ଆନ୍ଧ୍ରପ୍ରଦେଶର ନୂଆ ମନ୍ଦିର, ସବୁଠୁ ହାଏଷ୍ଟ ହାଇଟ୍ରେ ଥିବା ମନ୍ଦିର। ସୋ ଚାହିଁଲେ ଆପଣ ଫ୍ୟାମିଲି ସହିତ ଆସିପାରିବେ, ପିକନିକ୍ ବି କରିପାରିବେ, ଆଉ ମର୍ଣ୍ଣିଂର ଇଭିନିଂର ଦୁଇଟାକର ଭ୍ୟୁ ମଜା ନେଇପାରିବେ। ଚାଲନ୍ତୁ, ଆଉ କ'ଣ କ'ଣ ଭ୍ୟୁ ଅଛି ଦେଖିନେବା। ସେଠି ପ୍ରସାଦ ବି ମିଳୁଛି। ସୋ ଭୋକ ତ ପ୍ରବଳ ଲାଗିଲାଣି, ଆସିକି କିଛି ଗୋଟେ ଖାଇକି ଷ୍ଟାର୍ଟ କରିବା ଆମର ଆଗ ଜର୍ଣ୍ଣିକୁ।
ସୋ ଆଜି ଆମେ ଆସିଛୁ ବୈକୁଣ୍ଠଗିରି, ଆନ୍ଧ୍ରପ୍ରଦେଶର। ଓ ବାପରେ, ଦେଖିପାରୁଥିବେ କୋଉଭଳିଆ ଭ୍ୟୁ, ମସ୍ତ ହେଇଛି। ଜୟ ହନୁମାନ, ହେ ପ୍ରଭୁ, ହେ ପ୍ରଭୁ। ସୋ କୋଉ ଭଳିଆ ଭ୍ୟୁ ଅବିକା ଦେଖିପାରୁଥିବେ ନା, ବୈକୁଣ୍ଠଗିରି, ବୈକୁଣ୍ଠଗିରି ଭଳିଆ ବି ଦୃଶ୍ୟ। ସୋ ମସ୍ତ ଲାଗିଲା ଜାଗା, ପୁରା ଶାନ୍ତିପୂର୍ଣ୍ଣ ଜାଗା। ଅବି ଅବି କି ଡେଭଲପମେଣ୍ଟରେ ଚାଲିଛି। ସୋ ଆଉ 6 ମାସ ପରେ ପୁରା ଅଲଗା ଲେଭେଲରେ ସେ ହେଇଯାଇଥିବ। ସୋ ଆହୁରି ଏଇଠି ଭିଡ଼ ବି ହେବେ। ସୋ ଯେଉଁମାନେ ଆସିନାହାନ୍ତି, ଥରେଟା ଆଟଲିଷ୍ଟ ଆସନ୍ତୁ, ଦେଖିକି ଯାଆନ୍ତୁ କେଉଁ ଭଳିଆ ଜାଗା, କେଉଁ ଭଳିଆ ଭ୍ୟୁ। ମାନେ ମେ ବି କ୍ୟାମେରା ଭଲସେ ଦେଖାଯାଉନି, କିନ୍ତୁ ଖାଲି ଆଖିରେ ପୁରା ଭ୍ୟୁ ଅଲଗା ଲେଭେଲର, ସିରିୟସଲି। ତ ଚାରିଆଡ଼େ ଯେଉଁଠି ଭ୍ୟୁ ଦେଖିବେ, ସେଇଆଡ଼େ ପୁରା ମାଉଣ୍ଟେନ୍ ଭରା ଭରା, ପୁରା ହାଇ ପିକ୍। କହିବାକୁ ଗଲେ ଆନ୍ଧ୍ରାର ହିଁ ହାଇ ପିକ୍ରେ ମନ୍ଦିର ଏଇଟା ଗୋଟେ ଫାଷ୍ଟ ଗୋଟେ ହାଇଏଷ୍ଟ ଆନ୍ଧ୍ରାର ଏଇଟା ମାଉଣ୍ଟେନ୍ ଉପରେ ଗୋଟେ ମନ୍ଦିର ହେଇଛି। ସୋ ଆସିକି ଦେଖିପାରିବେ। ବୈକୁଣ୍ଠଗିରି ପୁରା ଅରିଜିନାଲ ବୈକୁଣ୍ଠଗିରି ହିଁ ହେଇଛି ସେଠି। ତଥାପି ଏଠି ଡେଭଲପମେଣ୍ଟ ଏଠି ଚାଲିଛି କାମ। ସେଠି ପୁରା ଅବିକା ମନ୍ଦିର ହେଇଯିବ, ଯାହାହେଲେ ବି 6 ମାସ ବର୍ଷ ଭିତରେ ପୁରା ଫୁଲି କମ୍ପ୍ଲିଟ୍ ହେଇଯିବ। ସୋ ଦେଖିପାରୁଥିବେ କୋଉ ଭଳିଆ ଡେକୋରେସନ୍, କୋଉ ଭଳିଆ ଡିଜାଇନ୍। ଦେଖିପାରୁଥିବେ କୋଉ ଭଳିଆ ଭ୍ୟୁ ବୈକୁଣ୍ଠପୁରଗିରି, ବୈକୁଣ୍ଠଗିରି। ଓ ଭାଇରେ, ସେପଟେ ଦେଖନ୍ତୁ। ଭାଇରେ, କି ଜାଗା ବେ! ସେପଟେ ପୁରା ପାହାଡ଼, ଅଲରେଡ଼ି ଦି ସାଇଡ଼୍ରେ ପୁରା ପାହାଡ଼ ଅଛି, ମଝିରେ ପୁରା ଗୋଟେ ନଈ ଟାଇପ୍ର ଗୋଟେ ଯାଇଛି, ମାନେ ପାଣି ଜମିକି ହିଁ ଅଛି, କିନ୍ତୁ ନଈ ଟାଇପ୍ର ପୁରା ଭ୍ୟୁ ଆସୁଛି। ଆଉ ଏପଟେ ଦେଖିପାରୁଥିବେ, ଜଣା ବି ପଡ଼ୁନି, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, କିନ୍ତୁ ପାହାଡ଼ ପୁରା ଅଲଗା ଡେପ୍ଥରେ ଅଛି ପୁରା। ଅବିକା ଟିକେ ସୂର୍ଯ୍ୟ ନଇବ ତ ପୁରା ପାହାଡ଼ ପୁରା ଡେପ୍ଥରେ ହିଁ ଜଣାପଡ଼ିବ। ସୋ ଅବିକା ମୁଁ ଦେଖିବାକୁ ଯାଉଛି କେତେ କ'ଣ ସେ ଜାଗା କୋଉ ଭଳିଆ ଲୁକ୍ ଆସୁଛି। ସୋ ଦେଖିପାରିବେ ଅବିକା। ଓ ମାଇ ଗଡ୍! ସୋ ଦେଖନ୍ତୁ ଏବେ କୋଉ ଭଳିଆ ଭ୍ୟୁ ସେ ଏରିଆରେ ଅଛି, ଖତରନାକ। ସୋ ଡେ ଟାଇମ୍ରେ ଆସିଲେ ୟାର ଭ୍ୟୁ ପୁରା ଏନ୍ଜୟ କରିପାରିବେ। ଅବିକା, ସରି, ଅବିକା ଯେହେତୁ ଶୀତ ବି ପଡ଼ୁଛି, କୁହୁଡ଼ି ବି ଅଛି, ଆଉ ଇଭିନିଂ ହେବା ଉପରେ, ସୋ ଭ୍ୟୁ ପୁରା ନଙ୍ଘା ଅଛି। ଆସିକି ପୁରା ଏନ୍ଜୟ କରନ୍ତୁ, ଆଟଲିଷ୍ଟ ଥରେ ଆଟଲିଷ୍ଟ ଆସନ୍ତୁ। ତ ସନ୍ଧ୍ୟାର ଭ୍ୟୁ ସବୁଠୁ ବେଷ୍ଟ। ସୋ ୱାଓ, ମହେନ୍ଦ୍ରଗିରି ଯାଇଥିଲି, ସୋ ଏଇଭଳିଆ ଭ୍ୟୁ ଥିଲା, କିନ୍ତୁ ମାଉଣ୍ଟେନ୍ ଏଠି ଭିଜୁଆଲ୍ ଦେଖାଉନି, କିନ୍ତୁ ସେଠି ଭିଜୁଆଲ୍ ଦେଖାଯାଉଥିଲା। ତ କିନ୍ତୁ ସନସେଟ୍ର ପୁରା ମର୍ଣ୍ଣିଂରୁ ଆପଣ ପୁରା ଜବରଦସ୍ତ ସେପଟେ ଭ୍ୟୁ ନେଇପାରିବେ, ପୁରା ମାଉଣ୍ଟେନ୍ରେ ଭରା। ସୋ ଲୋକେସନ୍ ତ ପୁରା ଏକ ନମ୍ବର ଅଛି। ଫ୍ୟାମିଲି ନେଇକି ଆସିପାରିବେ, ଭୋଜି ଭାତ ବି କରିପାରିବେ, କିଛି ଅସୁବିଧା ନାହିଁ। ମେ ବି ଆରେଞ୍ଜମେଣ୍ଟ ଏଠି ବହୁତ କମ୍ ଅଛି, କିନ୍ତୁ ହେଇପାରିବ। ସୋ ଚାଲନ୍ତୁ, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।